ଛାତ୍ରୀଙ୍କୁ ମାରିଦେଲା ବୟଫ୍ରେଣ୍ଡ। ମର୍ଡର ପରେ ଶବ ସହ କଲା ସେକ୍ସ। ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେଲା ଅଶ୍ଳୀଳ ଭିଡିଓ। ବାହା ହେବାକୁ କହିଥିଲା, ହେଲେ ଅରାଜି ହେଲା ପ୍ରେମିକ। ପ୍ରେମିକାକୁ ବି ଦେଲା ଧମକ। ରାଜି ନ ହେବାରୁ ପ୍ରେମିକାକୁ ମାରିଦେଲା। ଭାଲେଣ୍ଟାଇନ୍ ଡେରେ ଏଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଦ୍ୱାରିକାପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ଏମ୍ବିଏ ଛାତ୍ରୀଙ୍କୁ ତାଙ୍କ ପ୍ରେମିକ ନିର୍ମମ ଭାବେ ହତ୍ୟା କରିଛନ୍ତି। ବିବାହ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ପୋଲିସ ଅଭିଯୁକ୍ତ ପୀୟୁଷକୁ ମୁମ୍ବାଇର ଅନ୍ଧେରିରୁ ଗିରଫ କରିଛି। ତେବେ ଦ୍ୱାରିକାପୁରର ଅଙ୍କଲଗଲି ସ୍ଥିତ ଏକ ଫ୍ଲାଟ୍ର ବାସିନ୍ଦାମାନେ ପ୍ରବଳ ଦୁର୍ଗନ୍ଧ ପାଇବା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ଫ୍ଲାଟ୍ରେ ପହଞ୍ଚି ପୋଲିସ ଯୁବତୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ପାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଯୁବତୀଙ୍କ ବାପା ଫେବୃଆରୀ 11 ତାରିଖରେ ପଣ୍ଡରପୁର ପୋଲିସ ଷ୍ଟେସନରେ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ବାପା କହିଥିଲେ ଯେ ତାଙ୍କ ଝିଅକୁ ଫେବୃଆରୀ 10 ତାରିଖରେ କଲେକ୍ଟରେଟ୍ ନିକଟରେ ଛାଡ଼ି ଆସିଥିଲେ, ଯାହାପରେ ସେ ନିଖୋଜ ଥିଲେ। ଯେଉଁ ଫ୍ଲାଟ୍ରେ ମୃତଦେହ ମିଳିଥିଲା, ତାହା ପୀୟୁଷ ନାମକ ଜଣେ ଯୁବକ ଭଡ଼ା ନେଇଥିଲେ। ଡିସିପି ଲାଲକୃଷ୍ଣ ଚନ୍ଦାନୀ ମାମଲାର ପ୍ରକାଶ କରି କହିଛନ୍ତି ଯେ ମୃତକ ଏବଂ ଅଭିଯୁକ୍ତ ପୀୟୁଷ ଗତ ସେପ୍ଟେମ୍ବର ମାସରୁ ସମ୍ପର୍କରେ ଥିଲେ। ଛାତ୍ରୀ ଜଣକ ତାଙ୍କ ପରିବାର ସମ୍ମତି ପାଇବା ପରେ ପୀୟୁଷଙ୍କୁ ବିବାହ କରିବାକୁ ଚାପ ପକାଉଥିଲେ, କିନ୍ତୁ ପୀୟୁଷ ଏବଂ ତାଙ୍କ ପରିବାର ଏଥିପାଇଁ ପ୍ରସ୍ତୁତ ନଥିଲେ। ଏହା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିବାଦର ସମାଧାନ କରିବା ବାହାନାରେ ପୀୟୁଷ ଛାତ୍ରୀଙ୍କୁ ତାଙ୍କ ଫ୍ଲାଟକୁ ଡାକିଥିଲେ। ସେଠାରେ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିଥିଲା, ଯାହାପରେ କ୍ରୋଧରେ ପୀୟୁଷ ଛାତ୍ରୀଙ୍କୁ ରସି ସାହାଯ୍ୟରେ ଗଳାକାଟି ହତ୍ୟା କରିଥିଲେ। ହତ୍ୟା ପରେ ଅଭିଯୁକ୍ତ ଛାତ୍ରୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ତାଙ୍କର ବ୍ୟକ୍ତିଗତ ଭିଡିଓ କଲେଜ ଗ୍ରୁପରେ ଭାଇରାଲ କରିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ଅପରାଧ ପରେ ପୀୟୁଷ ଇନ୍ଦୋରରୁ ମୁମ୍ବାଇ ପଳାଇ ଯାଇଥିଲେ। ପୋଲିସକୁ ଏଡ଼ାଇବା ପାଇଁ ସେ ଖୋଜାଖୋଜି ନ କରିବା ପାଇଁ ମୁମ୍ବାଇ ମେଟ୍ରୋରେ 2 ଦିନ ଧରି ଲଗାତାର ଯାତ୍ରା କରିଥିଲେ। ତଥାପି ବୈଷୟିକ ନିରୀକ୍ଷଣ ସାହାଯ୍ୟରେ ପୋଲିସ ତାଙ୍କୁ ଅନ୍ଧେରିରୁ ଗିରଫ କରିଥିଲା। ଇନ୍ଦୋର ପୋଲିସ ଏବେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି। କୁହାଯାଉଛି ଯେ ମର୍ଡର ପରେ ସେ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଥିଲେ।